ଯାଇଥିଲ, ପୁଣି କ'ଣ ପାଇଁ ଆସିଲ?
ଆୟୁଷ ବି ହଲ୍ରେ ଶୋଇବା ପାଇଁ ଆସିଛି, କାହିଁକିନା କେଟି ଆଉ ଆୟୁଷ ଭିତରେ ଝଗଡ଼ା ଚାଲିଛି।
ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲାନ୍ଟା ଠିକ୍ସେ କାମ କରିବ ଟି?
ହଁ କେଟି, ମୋତେ ଲାଗୁଛି ତୋର ଆୟୁଷଙ୍କର ଝଗଡ଼ା ଆଇଡ଼ିଆଟା ଠିକ୍ଠାକ୍ କାମ ଦେବ।
କାହିଁକି ନା ତୁଳସୀ ଆଉ ଚନ୍ଦନ ତମ ଦି ଜଣଙ୍କର ଝଗଡ଼ାଟା କେବେ ବି ଆକ୍ସେପ୍ଟ କରିପାରିବେନି।
ଜେଜେମା, I Hope show କି ଏମିତି ହଉ, କାହିଁକି ନା ମୁଁ ଗୋଟେ ହାପି ବାଲା ଦିୱାଲି ଦେଖିବାକୁ ଚାହେଁ।
ସେମିତି ହବ କେଟି, ହେଲେ ତୁ କିନ୍ତୁ ଆୟୁଷ ଆଉ ତୋ ଭିତରେ ଝଗଡ଼ାଟାକୁ କଣ୍ଟିନ୍ୟୁ ରଖ। ଦେଖିବୁ ସେ ସବୁ ଭାଇ ଭାଉଜ କେବେ ବି ସହିପାରିବେନି, ଯାହାଫଳରେ କି ସେମାନେ ରିଆକ୍ଟ କରିବେ।
କୁଆଡ଼େ ଗଲେ କେଜାଣି ସଂକେତ? ତଳେ ତ କୋଉଠି ନାହାନ୍ତି, ଛାତ ଉପରେ ଆଉ ନାହାନ୍ତି ତ? ସଂକେତ ଏମିତି କ'ଣ କରିଥାଇ ପାରନ୍ତି ଯେ ଭାଇ ଏତେ ମାତ୍ରାରେ ଡରି ଯାଇଛି?